ପାଣି ଟାଙ୍କି ତଳେ ଧାରଣା ଦେଇଛନ୍ତି ଜିଲ୍ଲା ପରିଷଦ ସଭ୍ୟା ଅନିମା ଦାଶ। ବଲାଙ୍ଗୀର ଜିଲ୍ଲା ବେଲପଡ଼ା ବ୍ଲକ 26 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ଶ୍ରୀମତୀ ଅନିମା ଦାଶ ଆଜି ଧୁମାଭଟାର ପାନୀୟ ଜଳ ପ୍ରକଳ୍ପ ଚାଲୁନଥିବା ଯୋଗୁଁ ପାଣି ଟାଙ୍କି ତଳେ ଧାରଣାରେ ବସିଛନ୍ତି। ଶ୍ରୀମତୀ ଦାସଙ୍କ କହିବା ଅନୁଯାୟୀ, ଯେବେଠୁ ସେ ଜିଲ୍ଲା ପରିଷଦ ଭାବେ ମନୋନୀତ ହୋଇଛନ୍ତି, ସେହି ଦିନଠୁ ପାନୀୟ ଜଳ ପ୍ରକଳ୍ପ କାର୍ଯ୍ୟକାରୀ କରିବା ପାଇଁ ପ୍ରଶାସନ ପାଖେ ବହୁତ ଥର ଅଭିଯୋଗ କଲେଣି, କିନ୍ତୁ ପ୍ରଶାସନ ଚାଲିବ ଚାଲିବ କହି ଦିନ ଗଡ଼େଇ ଚାଲିଛନ୍ତି। ବିଗତ ଦିଶା ମିଟିଂରେ ମଧ୍ୟ ଜିଲ୍ଲାପାଳଙ୍କୁ ସେ ଏ ବାବଦରେ ଅଭିଯୋଗ କରିଥିଲେ, ହେଲେ ଆଜି ପର୍ଯ୍ୟନ୍ତ ପ୍ରକଳ୍ପ କାର୍ଯ୍ୟକାରୀ ହେଉନାହିଁ ବୋଲି ସେ ଅଭିଯୋଗ କରିଛନ୍ତି। ଏବେ ଆମେ ଶାନ୍ତିପୂର୍ଣ୍ଣ ଭାବେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଆନ୍ଦୋଳନ ଜାରି ରଖିଛୁ। ଶୀଘ୍ର ଏହାର ସମାଧାନ ନହେଲେ ଆନ୍ଦୋଳନ ଭୟାବହ ହେବ ବୋଲି ସେ ମତ ଦେଇଛନ୍ତି। ଏ ବାବଦରେ ଆମେ ବେଲପଡ଼ା ବ୍ଲକ ବିଜେପିର ବରିଷ୍ଠ ସଦସ୍ୟ ଶ୍ରୀ କୁନୁ ମୁଣ୍ଡାଙ୍କୁ ପଚାରିଥିଲୁ। ତାଙ୍କ କହିବା ଅନୁଯାୟୀ, କେନ୍ଦ୍ରୀୟ ଯୋଜନା ଓଭରହେଡ୍ ଟ୍ୟାଙ୍କ ମାଧ୍ୟମରେ ପ୍ରତ୍ୟେକ ଘରକୁ ପାଣି ପହଞ୍ଚାଇବା ପାଇଁ ମୋଦି ସରକାରଙ୍କ ଯେଉଁ ଯୋଜନା ରହିଛି, ତାହା ତୃଣମୂଳ ସ୍ତରରେ ସଠିକ୍ ଭାବେ କାର୍ଯ୍ୟକାରୀ ହେଉନାହିଁ। ପ୍ରଶାସନିକ ଅଧିକାରୀ, ରାଜନେତା ଓ ଠିକାଦାରଙ୍କ ମଧୁଚନ୍ଦ୍ରିକା ଯୋଗୁଁ ହଇରାଣ ହେଉଛନ୍ତି ଗାଁର ଜନସାଧାରଣ। କେଉଁଠି ନିମ୍ନମାନର ପାଣି ଟାଙ୍କି ନିର୍ମାଣ ହୋଇଛି ତ କେଉଁଠି ନିମ୍ନମାନର ପାଇପ୍ ବ୍ୟବହାର ହେଉଛି ବୋଲି ସିଧାସଳଖ ଅଭିଯୋଗ ଆଣିଛନ୍ତି ଶ୍ରୀ ମୁଣ୍ଡା। ଏହା ଉପରେ ଆମେ ଗାଁର ମହିଳାମାନଙ୍କ ମତ ନେଇଥିଲୁ। ତାଙ୍କ କହିବା ଅନୁଯାୟୀ, ତୁମାଭଟା ଗାଁର ମହିଳାମାନେ ଗାଁରୁ 5 କିମି ଦୂରରେ ଥିବା ଜଲିଆଜୋରକୁ ପାଣି ଆଣିବା ପାଇଁ ଯାଉଛନ୍ତି। ଯଦି ଶୀଘ୍ର ଘରକୁ ଘର ପାଣି ନ ଆସିଲା, ଆମେ ସବୁ ମହିଳା ଆସି ପାଣି ଟାଙ୍କି ଭାଙ୍ଗିଦେବୁ ବୋଲି କହିଛନ୍ତି। ଯଦି ଗାଁରେ ପାଣି ଟାଙ୍କି ଥାଇ ମଧ୍ୟ ଲୋକେ ପିଇବା ପାଣି ପାଇଁ 5 କିମି ଦୂରକୁ ଯାଉଛନ୍ତି, ତାହେଲେ ଗାଁରେ ଟାଙ୍କି ଥାଇ ଲାଭ କ'ଣ ବୋଲି ଗ୍ରାମର ମହିଳାମାନେ କହିଛନ୍ତି।
ପାଣି ଲାଗି ବସିଛୁଁ।
ପାଣି।
ହୁଁ।
ପାଣିର କାଣା ଅସୁବିଧା ହେଇଛି ଆପଣଙ୍କର?
ପାଣିର ସବୁ ଅସୁବିଧା ହଉଛେ। ପାଣି ନି ପାଇବାର। ଆମେ ଜଲିଆର ନଦୀକେ ଯାଉଛୁଁ, ଜୋରକେ ପାଣି ଆଣି।
ଘରୁ କେତେ ଦୂର ତମର ନଏଦ୍?
4-5 କିଲୋମିଟର ଯାଉଛୁଁ ପାଣି ଖାଇ।
ଏଟା କେତେ ବର୍ଷ ହେଲାନ ଯାଉଛ?
4 ବର୍ଷ ହେଲାନି।
ଆଜି ଧାରଣାରେ ବସିଛ, ନି ହେବା ବୋଲେ କେନ୍ତା କରବ ଏଇଟା?
ବସିଥିମୁ ଇନ, ନି ହେଲେ ଟାଙ୍କି ଭାଙ୍ଗିଦମୁ, ଟାଙ୍କି ଭାଙ୍ଗିଦମୁ। ଟାଙ୍କି କାଇଁ ଥିବା ଆଜ୍ଞା, କହିଦେଖୁନ୍। ଟାଙ୍କି ଭାଙ୍ଗିଦମୁ, ଏଇଟା ସିଓର ସତ୍ କଥା କହୁଛୁ। ଟାଙ୍କି ଭାଙ୍ଗିଦମୁ ଆମେ। ସେଇ ମା ମାନେ ଆସ୍ମୁ, 1200 ଟଙ୍କିଆ ଧର୍ମୁ ଆର୍ ଟାଙ୍କି ଫଟେଇଦମୁ। ଜାଣେ ହେଲେ ହେବା, ଫାଶୀ ହଉ କି ଶୁଇଲ ହଉ।
ଇ ପାଣି ଟାଙ୍କି ଚଲିଲେ ଆପଣଙ୍କର କେତେ କ'ଣ, କେତେ ପଡ଼ା ଲୋକ ଏଇଟା ଉପକୃତ ହେବେ ଏଥିରେ?
ଆମ ଗାଁ ଯାକି, ଧୁମାଭଟା ଗାଁ ଯାକି।
ଏଟା ବସିଛୁ ଆମେ ଦୀର୍ଘ ଦିନ ହେଲା। ପାଣି, ଶୁଦ୍ଧ ଜଳ ଯୋଗାଇବା ପାଇଁ ସରକାରଙ୍କର ଯୋଜନା ଥିଲେ ମଧ୍ୟ ଦୀର୍ଘ ଦିନ ହେଲା ଆମେ ପାଣି ପାଉନୁ। ଖରାଦିନେ ମଧ୍ୟ ଲୋକମାନେ ହା ହୁତାଶରେ ଜଳିଲେ, ପାଣି ଟିକେ ଆମେ ପାଇଲୁ ନାହିଁ। ସବୁ ପ୍ରକାର ବ୍ୟବସ୍ଥା ଥାଇ ମଧ୍ୟ ଆଜି ସୁଦ୍ଧା ସରକାର କୌଣସି ପ୍ରକାର ପାଣି ପାଇଁ ଆମ ବ୍ୟବସ୍ଥା କରିନାହାନ୍ତି। ଯେଉଁଟାକୁ ଆମେ ପାଣି ବୋଲି, ଜଳ ବୋଲି ଜୀବନ କହୁଛେ, ତା'ର ମର୍ଯ୍ୟାଦା, ତା'ର ଯେଉଁ ଅର୍ଥ ଆମେ ସହଜରେ ବୁଝିପାରୁନୁ। ତେଣୁ ଆମେ ସରକାରଙ୍କ ନିକଟରେ ଆମେ ଦାବି ଜଣାଉଛୁ, ତୁରନ୍ତ ଏଇ ଯେଉଁ ଜଳ ପ୍ରକଳ୍ପ ବ୍ୟବସ୍ଥା ହେଇଛି ପାନୀୟ ଜଳ ଯୋଗାଣ ପାଇଁ ସରକାରଙ୍କ ତରଫରୁ, ତାକୁ ତୁରନ୍ତ କାର୍ଯ୍ୟକ୍ଷମ କରାଯାଉ ଏବଂ ଆମକୁ ଏଇ ଅତି ଶୀଘ୍ର ପାଣି ଯୋଗାଇ ଦିଆଯାଉ। ନହେଲେ ଲୋକମାନେ ହାହୁତାଶରେ ପାଣି ପାଇଁ ତାଙ୍କ ଜୀବନ ଡହଳ ବିକଳ ହୋଇଚାଲିଛି। ଖରାଦିନ ତ ଅନେକ ଭୋଗିଛୁ, ଆଉ ପାଣି ନ ପାଇ ହାହୁତାଶରେ ଆମେ ଜଳିଛୁ। କିନ୍ତୁ ବର୍ତ୍ତମାନ ଆମେ ସେ ସମୟ ଆସିଛି, ଆମେ ସରକାରଙ୍କ ନିକଟରେ ଦାବି ଜଣାଉଛୁ ଯେ ତୁରନ୍ତ ଆମକୁ ପାଣି ଯୋଗାଇ ଦିଆଯାଉ।
ଜିଲ୍ଲା ପରିଷଦ 26 ନମ୍ବର ଜୋନ୍, ଅନିମା ଦାସ।
ଆଜି ଆପଣ କେତେ ଇନ ବସିଛନ୍?
ଆମେ ଯେଦିନ ଜିଲ୍ଲା ପରିଷଦ ହିସାବରେ ନିର୍ବାଚିତ ହେଇଛୁଁ, ବାରମ୍ବାର ପାଣି ଲାଗି ଯେତେ ଅଭିଯୋଗ କଲେ ବି କିଛି ପ୍ରଶାସନ ତରଫରେ କିଛି ପଦକ୍ଷେପ ନେଇ ନେବାର୍। ଆଉ ଯେତେ ବି ତାମାନେ ଆମର ମଝିରେ ଆମର ବଲାଙ୍ଗୀର ସାଂସଦ ସଙ୍ଗୀତା କୁମାରୀ ସିଂଦେଓ ଆମର ବେଲପଡ଼ା ବ୍ଲକର ଅନ୍ୟାନ୍ୟ ଗ୍ରାମକେ ପରିଦର୍ଶନ ଲାଗି ଯାଇଥିଲେ, ଆଉ ଯେନ୍ଟା ପାଣି ଲାଗି ସେ ଦିଶା ମିଟିଂରେ ବି ରେଞ୍ଜ କରିଛନ୍। ଆଉ ଯାର୍ ଫଳ କି ଆଜି ଟ୍ରାନ୍ସଫର୍ମର ତାର୍ମାନେ ଲାଗିଛେ, ଆରୁ କିଛି ପଡ଼ାରେ ପାଇପ୍ କନେକ୍ସନ୍ ବି ଦିଆଯାଇଛେ। ଆଉ ତଥାପି ବି ତାର୍ମାନେ ପ୍ରଶାସନ ସେ ପାଣି ସପ୍ଲାଏଟା ଚଲେଇ ନି ପାରବାର୍।
ଆପଣ ଆନ୍ଦୋଳନ କେତେ ଦିନ ତକ କରିପାରିବେ ଏଇଟା?
ଅନିର୍ଦ୍ଦିଷ୍ଟ କାଳ ଲାଗି ଆମେ ଏଇଟା ଇନ ବସ୍ମୁ।
ଯଦି ଆପଣଙ୍କ ଦାବି ପୂରଣ ନେଲେ କାଣା କରିବେ?
ଆଗାମୀ ଆଜି ତ ଏଇଟା ଶାନ୍ତିପୂର୍ଣ୍ଣ ହିସାବରେ ବସିଛୁ। ଆଗାମୀ ଦିନରେ ଯଦି ପ୍ରଶାସନ ନି ଶୁଣିଲେ ଆମେ ଭୟାବହ ଆନ୍ଦୋଳନ କର୍ମୁ, ରାସ୍ତା ରୋକ କର୍ମୁ।
ଏ ପାଣି ଟାଙ୍କି ଅଚଳ ନେବା ନେଇ ଆପଣ ଆଗରୁ ଜଣେଇଥିଲେ କି?
ବାରମ୍ବାର ଆମେ ଜଣେଇ ଆସୁଛୁ।
ପ୍ରଶାସନ କାଣା କହିଥିଲେ?
ସବୁବେଳେ ଖାଲି ଚାଲବା ଚାଲବା ବୋଲିକରି ସବୁ।
ଆଜି ଯେତେ ବି କେନ୍ଦ୍ର ଯୋଜନା, ଏଇଟା ଓଭରହେଡ଼୍ ଟ୍ୟାଙ୍କ ମାଧ୍ୟମରେ ବେଲପଡ଼ା ବ୍ଲକକୁ ପ୍ରତ୍ୟେକ ଗାଁକୁ ମୋଦି ସରକାରଙ୍କ ଯେଉଁ ଯୋଜନା ଅଛି ସମସ୍ତ ଘରକୁ ପାଣି ପହଞ୍ଚାଇବା ପାଇଁ, ସେ ଯୋଜନା 3-4 ବର୍ଷ ହେଲାଣି ଆପଣଙ୍କର ଚାଲିଛି, କେବେ ବି ସମ୍ପୂର୍ଣ୍ଣ ହେଉନି। ଯେଉଁଟା ସମ୍ପୂର୍ଣ୍ଣ ହେଇଛି ସେଟା ବି କାର୍ଯ୍ୟକାରୀ କରୁନାହିଁ, ଫଙ୍କସନ୍ କରୁନାହିଁ। କାରଣ ଏଥିରେ କିଏ ରହିଛି? ପ୍ରଶାସନ ଅଧିକାରୀ ଏବଂ ରାଜନେତା ସହିତ ଏଠି ଦୁର୍ନୀତି ଚାଲିଛି। ଆପଣ ଯେତେବେଳେ କମ୍ପ୍ଲିଟ୍ ହେଲା ପ୍ରୋଜେକ୍ଟ, ଯଦି ସେମାନେ ଚଲେଇବେ, ସେଠି ଆପଣଙ୍କର ଓଭରହେଡ଼୍ ଟ୍ୟାଙ୍କ ମାଧ୍ୟମରେ ପାଣି ଲିକେଜ୍ ହେବ, ପାଇପ୍ ଫାଟି ଯାଇଛି, ପାଇପ୍ ନିମ୍ନମାନର ବିଛା ହେଇଛି, ସେଥି ଡରରେ ସେମାନେ କୌଣସି ପ୍ରକାର ଏଇ ପ୍ରୋଜେକ୍ଟକୁ ଚାଲୁ କରୁନାହାନ୍ତି, ସମୟ ଗଡ଼େଇ ନେଇଛନ୍ତି।
ସିଧାସଳଖ ଭାବରେ ଆପଣ ଯେନ୍ କହୁଛନ୍ କି ଦୁର୍ନୀତି ହେଇଛେ ବୋଲିକରି, ସେତାଲେ ଆପଣ କାହାକେ ଦାୟୀ କରିବେ?
ପ୍ରଶାସନ ନିଶ୍ଚିତ ଭାବରେ ଦାୟୀ ରହିଛି। ଠିକାଦାର ସଙ୍ଗେ ମଧୁଚନ୍ଦ୍ରିକା ଅଛି। ଆପଣଙ୍କର ଦୁଇ ଜଣ ଏଇଠି ଯେତେବେଳେ ଆମର ସାଂସଦ ସଙ୍ଗୀତା କୁମାରୀ ସିଂଦେଓ ସ୍ପଟ୍ ଭିଜିଟ୍ କରୁଥିଲେ, ଏଇ ଦୁର୍ନୀତି ବିଷୟରେ ଯେତେବେଳେ ଜାଣିଲେ, ସେତେବେଳେ ଦୁଇ ଜଣ ଆପଣଙ୍କର RWSSର ଜେଇ ହାଁସଦା ଏବଂ ବାଗକୁ ତୁରନ୍ତ ଆପଣଙ୍କ ପାଟନାଗଡ଼କୁ ବଦଲି କରିଦେଲେ ଏବେ ଆପଣଙ୍କର 6 ମାସ ଭିତରେ। ଏବଂ ବର୍ତ୍ତମାନ ବି ଏଇ ଜେଇମାନେ ଆସିଛନ୍ତି, ତାର ବି ସମ୍ପୂର୍ଣ୍ଣ କାମ ଠିକ୍ ଭାବରେ ଦେଖାରେଖା କରୁନାହାନ୍ତି। ଆପଣ ଦେଖିଥିବେ, ପ୍ରତ୍ୟେକ ଗାଁକୁ ଯାଆନ୍ତୁ, ସବୁଠି କମ୍ପ୍ଲେନ୍ ରହିଛି। କୌଣସି ଆପଣଙ୍କର ଓଭରହେଡ଼୍ ଟ୍ୟାଙ୍କ ମାଧ୍ୟମରେ ପାଣି ସପ୍ଲାଏ ଆଜି ପର୍ଯ୍ୟନ୍ତ ବେଲପଡ଼ା ବ୍ଲକରେ ହେଇନି। ବେଲପଡ଼ା ବ୍ଲକ କାହିଁକି, ଆପଣଙ୍କର ଖପରାଖୋଲ ବି ଏଇ ଅନୁରୂପ ସମସ୍ୟା ରହିଛି, ଆପଣଙ୍କ ପାଟନାଗଡ଼ ବି ଏମିତି ସମସ୍ୟା ରହିଛି। ସମ୍ପୂର୍ଣ୍ଣ ନିର୍ବାଚନ ମଣ୍ଡଳୀ ପାଣି ସପ୍ଲାଏରେ ସରକାରଙ୍କ ଉଦାସୀନତା ରହିଛି ଏବଂ ଠିକ୍ ଭାବରେ ପରିଚାଳନା ହେଉନି।
ଇତାର ଆଗରୁ ବି ଆପଣମାନେ ବହୁତ ଥର କମ୍ପ୍ଲେନ୍ କରିଛନ୍ତି ପାନ୍ ବାବଦରେ, ତ ତାର ଉପରେ କାଣା କହିବେ?
ଦେଖନ୍ତୁ, କମ୍ପ୍ଲେନ୍ ହେଇଛି ଆପଣଙ୍କର, ଆମର ଜିଲ୍ଲା ପରିଷଦ ବି କଲେକ୍ଟର ପାଖରେ ଇଏ ପ୍ରତିବାଦ କରିଥିଲେ। କଲେକ୍ଟର ସ୍ୱତନ୍ତ୍ର ଅଫିସରଙ୍କୁ ଡାକିକରି ଏ ବିଷୟରେ ଆଲୋଚନା କରିଥିଲେ, ଅତି ଶୀଘ୍ର ପାଣି ଚାଲୁ ହେଇଯିବ, କିନ୍ତୁ ଆଜି ପର୍ଯ୍ୟନ୍ତ ଚାଲୁ କରିପାରିଲାନି ପ୍ରଶାସନ।
ବଲାଙ୍ଗୀର ଜିଲ୍ଲାରୁ ଭୋଜରାଜ ଦଣ୍ଡସେନାଙ୍କ ରିପୋର୍ଟ, ଓଡ଼ିଶା ଖବର।